ରାମ ରାମ ଭାଇ। ତ ଆଜି ମୁଁ ବାହାରିଲି ଯାଜପୁର। ତ ସେଇଠି ଗୋଟେ ଏକ୍ଜାମଟେ ଅଛି, ତ ଦେଇକି ଆସିବା ଏକ୍ଜାମଟି। ତ ଏବେ ମୁଁ ବସ୍ରେ ବସି ସାରିଛି। ଇଏ ଆମ ଗାଁରୁ ଯାଉଥିବା ଶୁଭମ ବସ୍। ତ ତାପରେ ଏବେ ମୁଁ ପହଞ୍ଚିଗଲି ତାଳଚେର ବସଷ୍ଟାଣ୍ଡରେ। ଇଏ ହେଉଛି ତାଳଚେରର ବସଷ୍ଟାଣ୍ଡ, କିନ୍ତୁ ଆଜି ଏଠି ବିଶେଷ ବସ୍ ନାହିଁ। ଚାଲନ୍ତୁ ଟିକେ ଯିବା, ବୁଲିକି ଆସିବା ତାଳଚେର ବସଷ୍ଟାଣ୍ଡଟିକୁ ସବୁଆଡ଼ୁ। ଗାଇଜ୍, ଏବେ ଆମେ କାମାକ୍ଷାନଗର, ଇଏ ହେଉଛି ବସଷ୍ଟାଣ୍ଡ। ତ କାମାକ୍ଷାନଗର ବସଷ୍ଟାଣ୍ଡରେ ଆମେ ଏବେ ପହଞ୍ଚି ସାରିଛୁ। ତ ଗାଇଜ୍, ଡେରି ନକରି ଇଏ ହେଉଛି ଭୁବନର ବସଷ୍ଟାଣ୍ଡ, ଯେଉଁଠିକି ମୁଁ ଏବେ ଠିଆ ହୋଇଛି। ଏଠି ସାମ୍ନାରେ ବିଭିନ୍ନ ପ୍ରକାର ଦେଖିପାରୁଥିବେ ମିଠା ଗୁପଚୁପ ଠେଲା ଗୁଡ଼ାକ ଅଛି, ଏଠି ଚାଟ୍ ଠେଲା। ତ ଏବେ ମୁଁ ଯାଜପୁର ଅଟୋନମସ୍ କଲେଜ ପାଖକୁ ପହଞ୍ଚି ସାରିଛି, ଯେଉଁଠିକି ଥିଲା ମୋର ଏକ୍ଜାମ୍। ତ ଏବେ ମୁଁ ରେଷ୍ଟୁରାଣ୍ଟରେ ବସିଛି। ତ ଏବେ ମୁଁ ଦେବଗଡ଼ ପହଞ୍ଚି ଗଲିଣି। ତ ଗାଇଜ୍, ଦେଖିପାରୁଥିବେ ଏଇଟା ଦେବଗଡ଼ର ପେଟ୍ରୋଲ ପମ୍ପରେ ମୁଁ ଏବେ ଅଛି, ପୁରୁଣାଗଡ଼ର ପେଟ୍ରୋଲ ପମ୍ପରେ। ତ ଯେଉଁଟାକି ନୂଆ ଡେକୋରେସନ୍ କରାହେଇଛି, ବିଭିନ୍ନ ପ୍ରକାର ଆର୍ଟ। ତ କ'ଣ କ'ଣ ଏଠି ଆର୍ଟ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇଦେବି। ଆଉ କ'ଣ ଭିଉଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭାଇମାନେ। ବଗ ବଗୁଲି ମାଛ ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି, ଦେଖିପାରୁଥିବେ ଭାଇମାନେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଇଠି ଅଛି ଅଫର୍ ମଧ୍ୟ ଅଛି, ଯିଏ ପେଟ୍ରୋଲ ପକେଇବେ ଟିକେଟ୍ ଫିକେଟ୍ କଲେ ସେଠି ଅଫର୍ ବି ଅଛି, ବାଇକ୍ ବି ଉଠିପାରେ। ତ ଏଇଠି ବିଭିନ୍ନ ପ୍ରକାର କାନ୍ଥରେ ବିଭିନ୍ନ ପ୍ରକାର ମୂର୍ତ୍ତି ବନା ହେଇଛି, ବିଭିନ୍ନ ପ୍ରକାରର ପେଣ୍ଟିଂ ହେଇଛି। ଚାଲନ୍ତୁ ରୁମ୍ ଭିତରେ ଦେଖିବା କ'ଣ କ'ଣ ପେଣ୍ଟିଂ ହେଇଛି। ତ ଖୋଳ କୀର୍ତ୍ତନ ନଦିଆ ବିଭିନ୍ନ ପ୍ରକାର କ'ଣ ନା ଏଠି ପେଣ୍ଟିଂ ଗୁଡ଼ାକ ହେଇଛି। ତ ଆପଣମାନେ ବି ଦେଖିପାରିବେ, ଓଡ଼ିଶୀଠୁ ଧରିକି ଆମର ସମ୍ବଲପୁରୀ ବିଭିନ୍ନ ପ୍ରକାର ଡ୍ୟାନ୍ସର ନୃତ୍ୟର ଏଠି ଓଡ଼ିଶୀର ମଧ୍ୟ ଦେଖିପାରିବେ ଛବି। ତ ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ତାପରେ ଇଏ ହେଲା ସୂର୍ଯ୍ୟ ମନ୍ଦିର କୋଣାର୍କ। ଇଏ ହେଉଛି ହୀରାକୁଦ ନଦୀ ବନ୍ଧ। ଇଏ ହେଲା ଲିଙ୍ଗରାଜ ଟେମ୍ପୁଲ। ଇଏ ହେଲା ଜୋରନ୍ଦା ମଠ। ହେଲା ରତ୍ନଗିରି, ଉଦୟଗିରି। ଇଏ ହେଲା ଭିତରକନିକା। ଇଏ ହେଲା ଉଦୟଗିରି, ଖଣ୍ଡଗିରି। ତ ଏଠି ବିଭିନ୍ନ ପ୍ରକାର କଇଁଛ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ହେଲା ଚିଲିକା ହ୍ରଦ। ହେଲା ଉଦୟଗିରି। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।